ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଛକ ପ୍ରେସିତା ନାଚିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପଦରୁ କଲା ହେ ତାରଣ। ମୋ ପାଇଁ ମୋ ପାଇଁ ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ପ୍ରହ୍ଲାଦ ଡାକେ ନରସିଂହ ରୂପେ, କରିଥିଲ ପରା ତୁମେ ତାରଣ। ସୀତା ମାତାକୁ ଉଦ୍ଧାରିବା ପାଇଁ ପଠାଇଥିଲେ ଜଟାୟୁ ଆପଣ। ଦୁଃଖ ମୋର, ଦୁଃଖ ମୋର କର ମୋଚନ, ହରେ ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
କିଏ ତୁମେ ନାରୀ? କମଳାଙ୍ଗୀ ଷୋଳ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କଲି ଆବରଣ, କାହା ପାଇଁ କରୁଛ ଏ ତପ? କାହାର କନ୍ୟା ତୁମେ? କେଉଁ ବଂଶରେ ତୁମ ଜନ୍ମ? ଦେଇ ତବ ପରିଚୟ, ତୁଟାଅ ମନରୁ ମୋ ସନ୍ଦେହ।
ହେ ଲଙ୍କେଶ, ବୃହସ୍ପତି କୁମର ନାମ କୋଶଧ୍ୱଜ, ତାଙ୍କରି ଔରସରୁ ମୁଁ ହୋଇଅଛି ଜନ୍ମ, ତେଣୁ ନାମ ମୋର ବେଦବତୀ। ପିତୃହନ୍ତା ନାରୀ ମୁହିଁ ନାହିଁ କେ ଭରସା, ଭଗବାନଙ୍କ ଦର୍ଶନ ଅଭିଳାଷେ କରୁଅଛି କଠୋର ତପସ୍ୟା। ହେ ବୀର, ଶୁଣିଲ ତ ସମସ୍ତ ଘଟଣା ମୋର, ଗନ୍ତବ୍ୟ ପଥରେ କର ହେ ଗମନ, ବାଧା ଆଉ ନ ଦିଅ ମୋ କାର୍ଯ୍ୟେ।
ନାରୀ, ବୃଥା ଏ କଳ୍ପନା ତ, ବୃଥା ଏ ତପସ୍ୟା ତବ। କେଉଁ ନାରାୟଣକୁ ଦେଖିଛ କି? ନାରୀ, ନାରୀ, ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଦିନ ନ କରି ହରଣ, ପାଗଳଙ୍କ ପରି କିମ୍ବା କରୁଛ ଏ ରୀତି? ଆସ, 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 ପତି ପଦେ ଦେଇ ବରମାଲ୍ୟ ଐଶ୍ୱର୍ଯ୍ୟ କର, କୋଟି କୋଟି ସମ୍ପତ୍ତି।
ଚୁପ୍ ନଶଂସ ପାପିଷ୍ଠ, ଶତାଧିକତାର ଦଶକୀର୍ତ୍ତ ନାମ ପାପାତ୍ମା, ଚାଲିଯା ଏଠୁ, ନଚେତ୍ ଏ ବେଦବତୀ କନ୍ୟାଠାରୁ ପାଇବୁ ତୁ ଶାସ୍ତି।
ନା, ନା, ନା! ମହାପ୍ରତାପୀ ରାବଣ, ପୁରୁଷାଧିପତି, ଲଙ୍କାଧିପତି ପୁରୁଷୋତ୍ତମ ରାବଣ। ରାବଣ ପୁଣି ସାମାନ୍ୟ ନାରୀ ଲାଗି ଶାସ୍ତି କାହାଠାରୁ ଶିଖିଲୁ ଏ ତାଚ୍ଛଲ୍ୟ କୁବାକ୍ୟ? ନାରୀ ବାକ୍ୟରେ ମୋର ହୁଅରେ ସ୍ୱୀକୃତ, ନଚେ ବଳାତ୍କାର କରି ଘେନିଯିବି ତୋର ହସ୍ତ।
ସାବଧାନ ରାକ୍ଷସ, ଚାଲିଯା ଏଠୁ, ନଚେତ୍ ଏ ବେଦବତୀ କନ୍ୟାଠାରୁ ପାଇବୁ ତୁ ଶାସ୍ତି।
ହଁ, ଚାଲିଯିବି, ନିଶ୍ଚୟ ଚାଲିଯିବି। ତୋର ଏ ସୁକୋମଳ ଅଙ୍ଗକୁ ଆଲିଙ୍ଗନ କରି ଗାଢ଼ ଚୁମ୍ବନ ବାଂଲାଦେଶେ ଆଙ୍କି ଦେଇ ନିଶ୍ଚୟ ଚାଲିଯିବି ଧରି ତୋର ହସ୍ତ।
କିଏ କହୁଛ ତ ରକ୍ଷା କର, କିଏ କହୁଛ ତ ରକ୍ଷା କର।
ଦଶାନନ ପୁରୁଷାଧିପତି ଲଙ୍କାଧିପତି ପୁରୁଷୋତ୍ତମ ପୁରୁଷ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ଅଦ୍ୱିତୀୟ ବୀର ଲଙ୍କାପତି ରାବଣ। ନାରୀ, ଏ ସାମାନ୍ୟ ନାରୀ ଲାଗି ମହାପ୍ରତାପୀ ରାବଣର ମୃତ୍ୟୁ ନ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୟପ୍ରାପ୍ତ। ସେହି ଦାନବ ଶ୍ରେଷ୍ଠ ଲଙ୍କାପତିର ମୃତ୍ୟୁ ଠକି ଦେଇ ଚାଲିଗଲୁ ନାରୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିଥିଲେ ସୁଦ୍ଧା ତୋର ରକ୍ଷା ନାହିଁ।